ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଫେୟାର ଛକ ଅର୍ଜୁନ ଟି ଷ୍ଟଲରେ ଚା ପିଇଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ବସି ଖଟି କରିଛନ୍ତି, ଗପିଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି, ନିଶା ଛାଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ ମଧ୍ୟ କରାଇଥିଲେ ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି, ସକାଳେ ଗଣଦୌଡ଼ରେ ଯାହା ନମୋ ମାରାଥନରେ ଯୋଗ ଦେଇଥିଲେ, ତାପରେ ମେଫେୟାର ସ୍ଥିତ ଭୁବନେଶ୍ୱର ଯେଉଁ ମେଫେୟାର ସ୍ଥିତ ଏକ ଟି ଷ୍ଟଲ୍ ବା ଅର୍ଜୁନ ଟି ଷ୍ଟଲ୍ ଚା ଦୋକାନରେ ବସି ଖଟି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ, ସାଧାରଣ ଲୋକଙ୍କ ଭିତରେ ବସି ଖଟି କରିଛନ୍ତି ଏବଂ ଲୋକଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଦୁଃଖ ସୁଖ ବୁଝିଛନ୍ତି। ଆପଣ ଦେଖିପାରୁଥିବେ କେମିତି ମହିଳାମାନେ ରହିଛନ୍ତି, ବୃଦ୍ଧ ଲୋକ ରହିଛନ୍ତି, ତାଙ୍କ ସହିତ ହାତ ମିଶାଇ ଗୋଟେ ବୁଝାସୁଝା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ହାଲଚାଲ ବୁଝୁଛନ୍ତି। ଚାୟ ପେ ଚର୍ଚ୍ଚା ଯେଉଁ ପ୍ରଧାନମନ୍ତ୍ରୀ ମୋଦି କରିଥାନ୍ତି, ସେହି ହିସାବରେ ଚାୟ ପେ ଚର୍ଚ୍ଚା ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ, ସକାଳେ ଗଣଦୌଡ଼ରେ ନମୋ ମାରାଥନରେ ଯୋଗ ଦେବା ପରେ ଇଏ ଚା ଖଟିରେ ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଫେୟାର ଛକ ଅର୍ଜୁନ ଟି ଷ୍ଟଲରେ ଚା ପିଇଛନ୍ତି। ବରିଷ୍ଠ ନାଗରିକମାନେ ଥିଲେ, ସାଧାରଣ ଲୋକ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ସେମାନଙ୍କ ସହିତ କଥା ହୋଇଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ବସି ଚା ପିଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବଂ ବଡ଼ କଥା ହେଉଛି, ନିଶା ଛାଡ଼ିବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ଯୋଜନା ବାବଦରେ ଠିକ୍ ଭାବରେ ପହଞ୍ଚି ପାରିଛି ନା ନାହିଁ, ଲୋକମାନେ ତାର ଫାଇଦା ଉଠାଉଛନ୍ତି ନା ନାହିଁ, ସେ ହିସାବରେ ମଧ୍ୟ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ଏଇ ଯୋଉ ଜୟଦେବ ବିହାରର ଆମର ଯୋଉ ଏଇ ଯୋଉ ଆମର ୱାର୍ଡ ନମ୍ବର 27ରେ ଏ ଅଞ୍ଚଳରେ ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚା ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ସେମାନେ କୋଉ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ଏ ଅଞ୍ଚଳରେ ରହିଛନ୍ତି। ଚା ପିଇବା ଅବସରରେ ମୋର ଏଠି ସରକାରର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମୋ ସହିତ ସେ ଅଛନ୍ତି ଏବଂ ମୋର ଏଠି ଭାଇମାନେ ଆମର ନେତା ଭାଇମାନେ ଏଠି ଆମର ଅଛନ୍ତି ଆମର ଏଇ ଭୁବନେଶ୍ୱରର, ତାଙ୍କ ସହିତ ଅର୍ଜୁନ ଭାଇଙ୍କ ଚା ଦୋକାନରେ ଚା ପିଇବା। କିଛି ମହିଳାମାନେ ଆସିଥିଲେ, କିଛି ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କ ଲୋକମାନେ, ନାଗରିକମାନେ ଆସିଥିଲେ, ଆଉ କିଛି ଯୁବକମାନେ ବି ଆସିଥିଲେ। ସେମାନେ କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଯୋଉ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ ନିଶାମୁକ୍ତ କେମିତି ଓଡ଼ିଶା ହେବ ସେଥିପାଇଁ ଏ ଆୱାରନେସ୍ କରିବା, ଚା ପିଇବା, ଚାଇ ପେ ଚର୍ଚ୍ଚାରେ ତା ସହିତ ମଧ୍ୟ ଏ ଅଞ୍ଚଳର କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି କଣ ସମସ୍ୟା ଅଛି, ଏଜୁକେସନ, ହେଲ୍ଥ ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା, କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ପ୍ରତି ଅଞ୍ଚଳରେ ଅଛି। ଗୋଟିଏ ଭାତ ହାଣ୍ଡିରୁ ଯେମିତି ଭାତ ଚିପିଲେ ଜଣାପଡ଼େ କୋଉଠି ନା କୋଉଠି ଟିକେ ଟିକେ ସମସ୍ୟା ତ ଲାଗି ରହିବ। Problem is never ending problem, carry on. ମୁଁ ସେଇ ଫର୍ମୁଲାରେ ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସେଇ ଫର୍ମୁଲାରେ ମୁଁ ଅଛି ଯେ ସମସ୍ୟାର ଅନ୍ତ ହୁଏ ନାହିଁ, ସମସ୍ୟାକୁ ସମ୍ମୁଖୀନ ହେଲେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଏହି ଫର୍ମୁଲାରେ ମୁଁ ନିରନ୍ତର ଭାବରେ ଅନେକ ସମୟରେ ଚାୟ ପେ ଚର୍ଚ୍ଚା, ଚା ଖଟି, ଯୋଉଠି ଚା ଦୋକାନ ଅଛି ଯାଇକରି ମୁଁ ନିଶ୍ଚିତ ଭାବରେ ପହଞ୍ଚିଯାଏ।
चाय पिए, उसके साथ वहाँ का जो जनता है उनसे भी वो मिले और उनसे भी बात किए, उनका जो समस्या है कुछ जो कि पेंशन का समस्या, उसके बारे में पूछे, नोट किए और आगामी दिन में उसको भी समस्या को समाधान कैसे करेंगे उसके लिए भी बात की। ये ऐसा मुख्यमंत्री हैं जहाँ की लोग का बीच में जाते हैं, लोग जनता से मिलते हैं और उनका समस्या क्या है, उनको हल कैसा किया जाएगा, ये काम भी करते हैं। इसलिए हमारे मुख्यमंत्री से भी हम लोग गर्व करते हैं।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ କହିପାରିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି। ଇଏ ଚିତ୍ର ଯେଉଁ ସେ ବୃଦ୍ଧ ମଉସାଙ୍କ ସହିତ ଯେମିତି ହାତ ଧରିକି କଥା ହେଉଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ଚର୍ଚ୍ଚାକୁ ଯାଉଛି, ଖଟିକୁ ଯାଉଛନ୍ତି ସେ ଏବଂ ଲୋକଙ୍କ ସହିତ ବସିକି କଥା ହେଉଛନ୍ତି। କ'ଣ ଘଟଣା, କ'ଣ ରହିଥିଲା ପୁରା ଘଟଣା ମନୀଷା?
ଦେଖନ୍ତୁ, ଆଜି ସକାଳୁ ଦୁଇ ଦୁଇଟି ଚିତ୍ର ଆମେ ଦେଖିବାକୁ ପାଇଲେ। ପ୍ରଥମ କଥା ହେଉଛି, ନମୋ ରନରେ ଯେତେବେଳେ ଭାରତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶା ମୁକ୍ତର ବାର୍ତ୍ତା ଦେଇ ପ୍ରଥମେ ଯୁବକମାନଙ୍କ ଆଗରେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଦୀର୍ଘ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଦୌଡ଼ିକି ସାମିଲ ହେଲେ ଏବଂ ଯୁବପିଢିଙ୍କୁ ଏ ବାର୍ତ୍ତା ଦେଲେ କି ତାଙ୍କ ରାଜ୍ୟର ମୁଖିଆ ଫିଟ୍ ଅଛନ୍ତି, ତେଣୁ ଯୁବକମାନଙ୍କୁ ମଧ୍ୟ ଫିଟ୍ ରହିବାକୁ ପଡିବ। ତେଣୁ ଇଏ ଗୋଟେ ଦୃଶ୍ୟ ଆମେ ଦେଖିଲା ଭିତରେ ଦ୍ୱିତୀୟ ଜିନିଷ ଯାହା ଆଖି ଆଗକୁ ଆସିଲା, ଏଇ ଯୁବ ଦୌଡ଼ ବା ଏଇ ଯୋଉ ଗଣ ଦୌଡ଼ ସରିବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଟି ଷ୍ଟଲକୁ, ଅର୍ଜୁନ ଟି ଷ୍ଟଲ ନାମକ ଗୋଟେ ଟି ଷ୍ଟଲକୁ ଯାଇଥିଲେ, ଯେଉଁଠି ସାଧାରଣ ଲୋକମାନେ ସାଧାରଣତଃ ସକାଳ ସମୟରେ ଚାହା ଖଟି କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେ ଜାଗାରେ ପହଞ୍ଚିଲେ, ସାଧାରଣ ଲୋକ ଯୋଉମାନେ ସେଠି ରହିଥିଲେ ସେମାନଙ୍କୁ ପ୍ରଥମେ ନିଶା ମୁକ୍ତିର ବାର୍ତ୍ତା ଦେଲେ। ଯେହେତୁ ଆଜି ମାରାଥନର କାର୍ଯ୍ୟକ୍ରମ ରହିଥିଲା, ଯୁବପିଢିଙ୍କ ଏ ବାର୍ତ୍ତା ଦେଇକି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଚାହା ଷ୍ଟଲକୁ। ତେଣୁ ଚାହା ଷ୍ଟଲରେ ଉପସ୍ଥିତ ଥିବା ସବୁ ଲୋକଙ୍କ ନିକଟରେ ନିଶା ମୁକ୍ତ ରାଜ୍ୟ ଗଠନ ପାଇଁ ଗୋଟିଏ ବଡ ବାର୍ତ୍ତା ପ୍ରଥମେ ଦେଲେ ଏବଂ ବାର୍ତ୍ତା ଦେବା ପରେ ରାଜ୍ୟର ମୁଖିଆ ହିସାବରେ ପ୍ରତି ଜଣ ଯୋଉ ବସିଥିଲେ ସେଠି, ବୟସ୍କ ହୁଅନ୍ତୁ କିମ୍ବା ଯୋଉମାନେ ମର୍ଣ୍ଣିଂ ୱାକ୍ କରିକି ଫେରିଛନ୍ତି, ସିନିୟର ସିଟିଜେନଙ୍କ କଥା କହିବା, ବରିଷ୍ଠ ନାଗରିକମାନେ ଯୋଉମାନେ ରହିଥିଲେ, ସମସ୍ତଙ୍କ ସହିତ ଆଲୋଚନା କଲେ। ଭତ୍ତା ଠାରୁ ଆରମ୍ଭ କରି ସରକାରୀ ଯୋଜନା ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ସେମାନଙ୍କର କିଛି ସମସ୍ୟା ମଧ୍ୟ ଶୁଣିଲେ ଏବଂ ଯାହା ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ଦଉଥିବାର ଆମେ ଦେଖିବାକୁ ପାଇଲେ। ତେଣୁ ଇଏ ଗୋଟେ ନିଆରା ଚିତ୍ର ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସକାଳ ସକାଳ ଚାହା ଖଟିରେ ଆପଣ ଇଏ ଅନ୍ଦାଜ ମୁଖ୍ୟମନ୍ତ୍ରୀଙ୍କର ଦେଖିଥିବେ, ଯୋଉଦିନ ଶପଥ ଗ୍ରହଣ ପୂର୍ବ ଦିନ କଥା ଯଦି ଆପଣଙ୍କର ମନେ ପଡୁଥିବ, ତେବେ ମୁଖ୍ୟମନ୍ତ୍ରୀ ରାଜଧାନୀ ଭୁବନେଶ୍ୱରରେ ସବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କିଛି ଚାହା ଖଟିରେ ସାମିଲ ହେଇଥିଲେ, ଲୋକମାନଙ୍କ ସହିତ ତେବେ ମଧ୍ୟ ଆଲୋଚନା କରିଥିଲେ, ଲୋକଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରିକି ବୁଝିଥିଲେ। ଏବଂ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ପୁଣି ଥରେ ଯାଇକି ଚା ଖଟିରେ ପହଞ୍ଚୁଛନ୍ତି, କାରଣ ସାଧାରଣରେ ଚର୍ଚ୍ଚା ହେଇଥାଏ କି ଚା ଖଟିରେ ହିଁ ଲୋକମାନେ ନିଜ ସମସ୍ୟା, ସରକାରୀ ଯୋଜନାର ବିଫଳତା, ସଫଳତା ଏ ଦିଗରେ ଅଧିକ ଆଲୋଚନା କରିଥାନ୍ତି। ଚା ଖଟି ହିଁ ପ୍ରମୁଖ ସ୍ଥାନ ଥାଏ ରାଜନୀତି ଚର୍ଚ୍ଚା ଠାରୁ ଆରମ୍ଭ କରି ସମସ୍ୟା ଭିତ୍ତିକ ଚର୍ଚ୍ଚା ପାଇଁ। ଆଉ ଯେତେବେଳେ ଏଇ ଚା ଖଟି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହେଉଛନ୍ତି, ଲୋକଙ୍କ ସମସ୍ୟା କଥା ଶୁଣୁଛନ୍ତି, ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି, ଇଏ ଗୋଟିଏ ବଡ ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି ସକାଳୁ ସକାଳ ସମୟରେ, ଯେତେବେଳେ ଗଣଦୌଡ଼ ସାରି ସିଧାସଳଖ ଅର୍ଜୁନ ଟି ଷ୍ଟଲରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଲୋକମାନଙ୍କର କଥା ଶୁଣିଥିଲେ, ସମସ୍ୟା ଶୁଣିଥିଲେ। ଅଭିଷେକ,
ନିଶ୍ଚିତ ଭାବରେ ମନୀଷା, ଆପଣ ବଡ଼ କଥା କହିଲେ କି ଯେତେବେଳେ ଶପଥ ଗ୍ରହଣ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ଏମିତି ଚା ଖଟିରେ ମିଶିଥିଲେ, ତା ମାନେ ମୁଖ୍ୟମନ୍ତ୍ରୀ ହେବା ପରେ ଏବଂ ଦେଢ଼ ବର୍ଷ ଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଅନ୍ଦାଜ ତାଙ୍କର ଦେଖେଇଛନ୍ତି, ଜନତାଙ୍କ ପାଖରେ ପହଞ୍ଚିବେ। ଏବଂ ବଡ଼ କଥା ଆପଣ ଆଉ ଗୋଟେ କଥା କହିଲେ କି ଗଣଦୌଡ଼ରେ ନିଜେ ଦୌଡ଼ିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଏତେ କାମ ରହିକି ମଧ୍ୟ ସେ ଫିଟ୍ ଅଛନ୍ତି, ତ ସାଧାରଣ ଜନତା ଏବଂ ଯୁବବର୍ଗଙ୍କୁ ଫିଟ୍ ହେବାକୁ ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଯେଉଁ ଚିତ୍ରଟି ସେ ଯେଉଁ ବୃଦ୍ଧ ମଉସାଙ୍କ ହାତ ଧରିଛନ୍ତି, ତ ଇଏ ଗୋଟେ ନିଆରା ଜିନିଷ, ଯେଉଁଟାକି ନୂଆ ଏକ୍ସପିରିଏନ୍ସ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ ଆସିକି ଜନତାଙ୍କ ପାଖକୁ ଯାଇକି ତାଙ୍କୁ ଧରିକିରି ପର୍ସନାଲ ଟଚ୍ ଦେଇକି ବୃଦ୍ଧଙ୍କ ଯେଉଁ ମଉସାଙ୍କୁ ଯେମିତି ସେ ଧରିଛନ୍ତି, ଇଏ ଗୋଟେ ବଡ଼ ସିମ୍ବଲ ଏବଂ ଗୋଟେ ବଡ଼ ମେସେଜ ଆମେ କହିପାରିବା ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପ୍ରଥମ ଥର ନୁହେଁ, ଆମେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିଛନ୍ତି ଯେତେବେଳେ ସାଧାରଣ ଲୋକଙ୍କ ଭିତରକୁ ମୁଖ୍ୟମନ୍ତ୍ରୀ ଚାଲି ଯାଉଛନ୍ତି। ଦୀର୍ଘ ବର୍ଷ ଧରିକି ଲୋକଙ୍କ ମନରେ ଗୋଟିଏ ଭାବନା ରହିଥିଲା ମୁଖ୍ୟମନ୍ତ୍ରୀ ପାଖକୁ କେମିତି ଆସନ୍ତି, ମୁଖ୍ୟମନ୍ତ୍ରୀ କଥା କେମିତି ହୁଅନ୍ତି, ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ସହିତ ବ୍ୟବହାର କେମିତି ରହିଥାଏ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଭିତରକୁ ଯାଉଛନ୍ତି, ସିଧାସଳଖ ତାଙ୍କୁ ସମସ୍ୟା ବିଷୟରେ ପଚାରୁଛନ୍ତି। ଯେତେବେଳେ ଆମେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆଲୋଚନା କରନ୍ତି ଲୋକଙ୍କ ସହିତ, ଲୋକ ବହୁତ ଦୂରରୁ ଆସିଥାନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହୁଏ କି ତାଙ୍କର ଯାହା ସମସ୍ୟା ରହିଛି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାହା ସମାଧାନ ହେଇଯିବ। ଗୋଟେ ଦୃଢ ବିଶ୍ୱାସ ରହିଥାଏ ମୁଖ୍ୟମନ୍ତ୍ରୀଙ୍କର ସେଇ ପଦପଦବୀ ପାଇଁ। ଚରିତ୍ର ଯିଏ ଥାଆନ୍ତୁ, କିନ୍ତୁ ପଦ ପଦବୀକୁ ନେଇ ଲୋକଙ୍କର ବେଶ ବିଶ୍ୱାସ ରହିଥାଏ ଏବଂ ସେଇ ଜିନିଷଟି ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକଙ୍କ ଭିତରେ ଯିବାର ଦେଖିବେ, ସାଧାରଣ ଲୋକଟିଏ ନିଜ ସମସ୍ୟା କେମିତି ମୁଖ୍ୟମନ୍ତ୍ରୀଙ୍କ କାନରେ ପଡିଯାଉ ବୋଲି ଏକଥା ଚିନ୍ତା କରିଥାଏ। ଏବଂ ଆଜିର ଘଟଣା ମଧ୍ୟ ଠିକ ସେଇଭଳି ଥିଲା। ଯୋଉ ମଉସା ଜଣଙ୍କ କଥା ଆପଣ କହୁଛନ୍ତି, ହାତ ଧରି ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କଲେ, କିଛି ଭତ୍ତା ସମ୍ବନ୍ଧୀୟ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେ କହୁଥିଲେ, ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଏବଂ ଧୈର୍ଯ୍ୟ ସହକାରେ ମୁଖ୍ୟମନ୍ତ୍ରୀ ସେଗୁଡିକୁ ଶୁଣିଲେ। ସମସ୍ୟା ସମାଧାନ ବିଭାଗ ଅନୁସାରେ ହେଇଥାଏ, ବିଭାଗ ପାଖକୁ କାଗଜ ଯାଇଥାଏ, ବିଭାଗର ବିଭାଗ ପରେ ଯାଇକି ଗୋଟେ ଲୋକର ସମସ୍ୟା ସମାଧାନ ହେଇଥାଏ। କିନ୍ତୁ ସମସ୍ୟା ଶୁଣିବା ବି ଗୋଟିଏ ବହୁତ ବଡ ଦିଗ ରହିଥାଏ ସମସ୍ୟା ସମାଧାନ କରିବା ପୂର୍ବରୁ, ଏବଂ ସେ ଦିଗଟି ଆଜି ଦେଖିବାକୁ ମିଳିଛି ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଛନ୍ତି, ଏବଂ ଲୋକଙ୍କ ସମସ୍ୟା ବୁଝିଛନ୍ତି।
ଅଭିଯୋଗ ଶୁଣିଛନ୍ତି। ମନୀଷା, ଆଉ ଗୋଟେ କଥା, ଯେମିତି ଜନଶୁଣାଣି ଶିବିର ମଧ୍ୟ କରାଯାଉଛି, କିନ୍ତୁ ଆଜି ସଣ୍ଡେ ମର୍ଣ୍ଣିଂରେ ଯାଇକି ପ୍ରଥମେ ଗଣଦୌଡ଼, ତାପରେ ଚା ଖଟିରେ ଯାଇକି ମଧ୍ୟ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଏବଂ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ମଧ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସବିଶେଷ ସୂଚନା ପାଇଁ।
ମାନେ ମୁଁ କେବେ ବି ଭାବିନଥିଲି ମୁଖ୍ୟମନ୍ତ୍ରୀ ଆସି ମୋ ଦୋକାନରେ ଚା ପିଇବେ ବୋଲି। ପ୍ରଥମେ ଆସିଲେ ଦିଲ୍ଲୀପ ଭାଇ, ସିଏ କହିଲେ ମୁଖ୍ୟମନ୍ତ୍ରୀ ଚା ପିଇବେ। ମୁଁ ସାଙ୍ଗେ ସାଙ୍ଗେ ଟେରା ହେଇଗଲି, ମୁଁ କହିଲି କ'ଣ ମୁଖ୍ୟମନ୍ତ୍ରୀ ଚା ପିଇବେ, ମୁଁ କିଛି ବୁଝିପାରିଲିନି, ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଦିଲ୍ଲୀପ ଭାଇ କହୁ କହୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଆସିଗଲେ। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯଦି ଆମେ 5-10 ମିନିଟ୍ ପୂର୍ବରୁ ଜାଣିଥାନ୍ତୁ, ଆଟଲିଷ୍ଟ ଚେୟାର ଟେବୁଲ ଏସବୁ ପକେଇଥାନ୍ତୁ, କିଛି ନାହିଁ।
ଦିଲ୍ଲୀପ ଭାଇ କହିବା ସାଙ୍ଗେ ସାଙ୍ଗେ ତାପରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ। ଆସିକିରି ମୋ ଦୋକାନରେ ଚା ପିଇଲେ। ମୁଁ ଯେମିତି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଯେମିତି ମହାନ ହେଇଗଲି, ଏ ଦୋକାନ ଯେମିତି ପବିତ୍ର ହେଇଗଲା, ମୁଁ କେବେ ବି ଭାବିନଥିଲି ଏସବୁ ହବ ବୋଲି।
बहुत ही अच्छा लगा। कभी सोचे भी नहीं थे कि आज मिल लेंगे उनसे, तो बहुत ही अच्छा लगा। कुछ तो ऐसे डिस्कशन नहीं, वो पूछे ऐसे कहाँ पे रहते हो क्या।
क्या डिस्कशन हुआ सीएम के साथ?
अब मेरा तो कुछ इतना हुआ नहीं, जो थे मतलब थोड़ा बैकवर्ड क्लासेस के लिए, उनके लिए मतलब उनका कुछ थोड़ा पैसे का था, वो डिस्कशन कर रहे थे।
बहुत अच्छा लगा और कभी हम लोग सोचे नहीं थे इतने बड़ा आदमी और यहाँ पर आएंगे चाय पीने के लिए और हम लोग साथ में चाय पिए और सब लोगों से मिले, सबसे सबका प्रॉब्लम भी पूछे उन्होंने। और सबसे बड़ा चीज है कि उन्होंने सबको एडवाइस किया कि ड्रग फ्री सोसाइटी होना चाहिए और सबको हम जिससे मिलते हैं, हम अपने बच्चों को भी समझाएं कि ड्रग्स नहीं लेना चाहिए।
ଆମ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ।